ନମସ୍କାର, ପିହୁ କିଚେନକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବୁଟ ଡାଲିର ଗୋଟେ ରେସିପି, ମିଠା ବା ପିଠା ରେସିପି। ଏହି ରେସିପିଟି ଆପଣମାନେ ବିଲକୁଲ ଦେଖିନଥିବେ, କିନ୍ତୁ ନୂଆ ରେସିପି ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି। ଆଉ ପ୍ରଥମ ଥର ଯଦି ଆପଣ ବନାଉଛନ୍ତି ଏହି ରେସିପିଟି, ଆପଣଙ୍କର ପରଫେକ୍ଟ ବନିକି ରେଡ଼ି ହେଇଯିବ। ଦେଖନ୍ତୁ କେତେ ଜୁସି ଟେଷ୍ଟି ପିଠା ହେଇଛି ବା ମିଠା। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ସର୍ବପ୍ରଥମେ ଦେଖନ୍ତୁ, ମୁଁ ଏଠି ନଡ଼ିଆ ଗୋଟେ ଛଡ଼େଇକି ନେଇଯାଇଛି। ଏବେ ଆମେ ଗୋଟେ ମିକ୍ସି ନେଇଯିବା ଆଉ ସବୁ ନଡ଼ିଆ ଗୁଡ଼ିକ ଫାଳ ଗୁଡ଼ିକ ଆମେ ଏଥିରେ ପକାଇଦେବା। ଦେଲା ପରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଲା ପରେ ଆମେ ମିକ୍ସିକୁ ବନ୍ଦ କରି ମିକ୍ସିଟା ଚଲେଇ ନେବା। ନଡ଼ିଆକୁ ଆମେ ଚାହିଁଲେ ଆପଣ କୋରିକି ମଧ୍ୟ ନଡ଼ିଆ ନେଇପାରିବେ। ଏଇଭଳିଆ ହିଁ ନଡ଼ିଆ ରହିବା ଦରକାର। ତାପରେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସରେ ଏଠି ଗୋଟେ କଡ଼େଇ ଗରମ ହେଇଗଲା ପରେ ମୁଁ ଏଥିରେ ନଡ଼ିଆ କୋରା ଦେଇଦେଉଛି। ଆଉ ମୁଁ ନଡ଼ିଆ କୋରା ଦେଲା ପରେ ଏଥିରେ ଆମେ ଦେବା ଅମୁଲ ପାଉଡ଼ର। ହାଫ୍ କପ୍ ମୁଁ ଅମୁଲ ପାଉଡ଼ର ନେଇଯାଇଛି। ଅମୁଲ ପାଉଡ଼ରଟି ନିଶ୍ଚୟ ଦିଅନ୍ତୁ, ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତ ଏହାକୁ ସବୁ ନଡ଼ିଆ ଆଉ ମିଲ୍କ ପାଉଡ଼ରକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ 2 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏବେ ଦେଖନ୍ତୁ, ଦୁଇଟି ଗୁଜୁରାତିକୁ ମୁଁ ଛେଚିକି ନେଇଯାଇଛି, ଏଥିରେ ଦେଇଦେବା ଭଲ ବାସ୍ନା ଆସିବା ପାଇଁ। ଏବେ ଦେଖନ୍ତୁ, ମୁଁ ହାଫ୍ କପ୍ ଚିନି ନେଇଯାଇଛି, ଏଥିରେ ଦେଇଦେବା ମିଠା ପାଇଁ। ଆପଣ ଚାହିଁଲେ କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଏହାକୁ ଭଲ ଭାବରେ ମିକ୍ସ କରିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ କୁକ୍ କରିବା। ଏବେ ଦେଖନ୍ତୁ, ନଡ଼ିଆରୁ ବହୁତ କ୍ଷୀର ବା ପାଣି ବାହାରି ଆସିଲାଣି। ଏବେ ଆମେ ଏହାକୁ ଡ୍ରାଏ କରିବା। ଶୁଖିଲା ଶୁଖିଲା ବିଲକୁଲ କରିବାନି, ଆମକୁ ସେ ଅଠାଳିଆ ଷ୍ଟଫିଂ ଦରକାର। ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ମଇଦା ଦେଇଦେଲି ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆଉ 2 ମିନିଟ୍ ଏହାକୁ କୁକ୍ କରିବା। ଏବେ ଦେଖନ୍ତୁ, ଭଲ ଭାବରେ ଡ୍ରାଏ ହେଇଗଲାଣି ଆଉ ପୁରା ଅଠାଳିଆ ଷ୍ଟଫିଂ ଆମର ବନିକି ରେଡ଼ି ହେଇଗଲାଣି। ଖାଇବା ପାଇଁ ବି ଏଇଟା ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଆମେ ଏହାକୁ ପ୍ଲେଟ୍ରେ ବାହାର କରିଦେବା। ସବୁ ଷ୍ଟଫିଂ ଗୁଡ଼ିକୁ ମୁଁ ପ୍ଲେଟ୍ରେ ବାହାର କରିସାରିଲା ପରେ ଏବେ ଦେଖନ୍ତୁ, ମୁଁ ଏଠି ବୁଟ ଡାଲିଟି ରାତି ସାରା ମୁଁ ଭିଜେଇକି ରଖିଦେଇଥିଲି। ଆପଣଙ୍କ ପାଖରେ ଟାଇମ୍ ନାହିଁ ତ 2 ଘଣ୍ଟା ଆପଣ ଭିଜେଇ ପାରିବେ। ଏହି କପ୍ରେ ଗୋଟେ କପ୍ ମୁଁ ବୁଟ ଡାଲି ଭିଜେଇ ଦେଇଥିଲି, 100 ଗ୍ରାମ ବୁଟ ଡାଲି। ଏଇଟା ଭଲ ଭାବରେ ଭିଜିଗଲା ପରେ ଆପଣ ଏହାକୁ ମିକ୍ସିରେ ଦେଇଦିଅନ୍ତୁ ବା ଶିଳ ଅଛି ତ ଶିଳରେ ଆପଣ ଏହାକୁ ଏଇଭଳିଆ ଚିକଣ କରିକି ଆପଣ ବାଟିବେ। ଅଳ୍ପ ଟିକେ ପାଣି ଦେବେ। ପାଣି ଦେଲା ପରେ ମିକ୍ସି ଆମେ ବନ୍ଦ କରିଦେବା। ବନ୍ଦ କରିକି ଆମେ ଏହାକୁ ମିକ୍ସି ଚଲେଇକି ପୁରା ଫାଇନ୍ ପେଷ୍ଟ କରିବେ, ଖଦଡ଼ିଆ ବିଲକୁଲ ରଖିବେନି। ଦେଖନ୍ତୁ, ପୁରା ଚିକଣ ଭାବରେ ଏମିତି ବାଟିବେ। ବିଲକୁଲ ଖଦଡ଼ିଆ ରଖିଲେ ଏହି ମିଠା ବା ପିଠା ଭଲସେ ହେବନି, ଫାଟିଯିବ, କ୍ରାକ୍ ହେଇଯିବ। ତ ସେଥିପାଇଁ ଆପଣ ଏମିତି ହିଁ ବାଟିବେ। ତାପରେ ଆମେ ସବୁଯାକ ବୁଟ ଡାଲିକୁ ବାଟି ସାରିଲା ପରେ ଗୋଟେ ବୋଲରେ କାଢ଼ିଦେବା। ଏବେ ଦେଖନ୍ତୁ, ପ୍ୟାନ୍ ଗୋଟେ ଗରମ ହେଇଗଲାଣି ଆଉ ଗୋଟେ ଚାମଚ ତେଲ ଦେଇକି ଆମେ ଏହାକୁ ଯେତିକି ଆମେ ବାଟିଥିଲେ ବୁଟ ଡାଲି ସବୁତକ ଆମେ ଏଥିରେ ଦେଇଦେବା। ପ୍ୟାନ୍ରେ ଦେଲା ପରେ ବୁଟ ଡାଲି ପେଷ୍ଟକୁ ପ୍ୟାନ୍ରେ ଦେଲା ପରେ ଆମେ ଭଲ ଭାବରେ ଏମିତି ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କରିବା। ହାଇ ଫ୍ଲେମ୍ରେ ବିଲକୁଲ ଆସିବା ପାଇଁ ଆମେ ଏଥିରେ ଗୋଟେ ଚାମଚ ମଇଦା ଆଡ଼୍ କଲି ମୁଁ।
ଭଲ ବାଇଣ୍ଡ
ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏହାର ଟେଷ୍ଟଟା ବାଲାନ୍ସ କରିବା ପାଇଁ ଟିକେ ଲୁଣ ଦେବା ଆମେ ଏଥିରେ। ଲୁଣ ଦେଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲା ପରେ ଆମେ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା 5 ମିନିଟ୍। 5 ମିନିଟ୍ କୁକ୍ କରିସାରିଲା ପରେ ଏହାକୁ ବିଲକୁଲ ଡ୍ରାଏ କରିଦେବା। ଦେଖନ୍ତୁ, ଏହାଟା ବିଲକୁଲ ଡ୍ରାଏ ହେଇଯାଇଛି। ଏମିତି ହିଁ ଆମର ଯନ୍ତଣୀଟା ପ୍ରସ୍ତୁତ ହେଇଗଲାଣି। ଏମିତି ଯନ୍ତଣୀଟା ରହିବା ଦରକାର। ଏବେ ଆମେ ଏହାକୁ ଗୋଟେ ବଡ଼ ବାସନରେ କାଢ଼ିଦେବା। ଆଉ ଏହାକୁ ବଡ଼ ବାସନରେ କାଢ଼ି ସାରିଲା ପରେ ଟିକେ ଥଣ୍ଡା ହେଇକି ଖେଳେଇ ଦେବା, ଥଣ୍ଡା କରିବା ପାଇଁ ରଖିଦେବା। 5 ମିନିଟ୍ ଥଣ୍ଡା କରିବା ପାଇଁ ଏହି ଯନ୍ତଣୀଟାକୁ ଆମେ ଛାଡ଼ିଦେବା।
ଏବେ ଦେଖନ୍ତୁ, ଗୋଟେ ପ୍ୟାନ୍ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ 1.5 କପ୍ ଚିନି ଦେଇଦେବା ଆଉ ଗୋଟେ କପ୍ ପାଣି ଦେଇଦେବା। ଦେଲା ପରେ ଆମେ ଏଠି ଛେଚିକି ରଖିଥିବା ଗୁଜୁରାତି ଦେଇଦେବା। ମୁଁ ଏଠି ଦୁଇଟି ଛେଚିକି ରଖିଥିବା ଗୁଜୁରାତି ଦେଇଦେଲି ଆଉ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିଦେବା। ଯେତେ ପର୍ଯ୍ୟନ୍ତ ଆମର ଚିନିଟା ମେଲ୍ଟ ନ ହେଇଯାଉଛି ସେତେ ପର୍ଯ୍ୟନ୍ତ ଆମେ କୁକ୍ କରିବା। ଏଠି ଦେଖନ୍ତୁ, ମୁଁ କିଛି ଅଳ୍ପ ଟିକେ ଫୁଡ଼୍ କଲର୍ ନେଇଯାଇଛି। ଆପଣଙ୍କ ପାଖରେ ଅଛି ତ ଆପଣ ଦେବେ, ନାହିଁ ତ ଆପଣ ଏଇଟାକୁ ସ୍କିପ୍ କରିପାରିବେ ଫୁଡ଼୍ କଲର୍ଟି। ଏବେ ଦେଖନ୍ତୁ, ଏଠି ଶିରାଟି ଆମର ପ୍ରସ୍ତୁତ ହେଇଗଲାଣି। ଏମିତି ହିଁ ଟିକେ ଅଠାଳିଆ ଲାଗିବା ଦରକାର। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଦେଖନ୍ତୁ, ଆମର ଯନ୍ତଣୀଟି ଥଣ୍ଡା ହେଇଗଲାଣି। 2 ଚାମଚ ଆମେ ସେଥିରେ ଦେଇଦେବା ମଇଦା ଆଉ ମଇଦା ଦେଲା ପରେ ହାତରେ ଟିକେ ତେଲ ଲଗେଇକି ଆମେ ଏଇ ଜନ୍ତଣୀଟାକୁ ଭଲ ଭାବରେ ଚକଟି ନେବା। ଏମିତି ଦେଖନ୍ତୁ, କ୍ରାକ୍ ଯେମିତି ନ ଆସିବ, ସେଇ ଭାବରେ ଆମେ ତାକୁ ଜନ୍ତଣୀଟାକୁ ପ୍ରସ୍ତୁତ କରିବା ବା ଏହି ଜନ୍ତଣୀଟାକୁ ଭଲ ଭାବରେ ଛୋଟ ଛୋଟ ଏମିତି ଗୋଳା ଆକାରରେ ନେଇଯିବା। ଯେମିତି ଆମେ ରୁଟି ବନଉଛେ, ସେଇ ଆକାରରେ ନେବା। ଆଉ ହାତରେ ଏମିତି ଦେଖନ୍ତୁ, ବୁଟ ଡାଲିର ଟିକେ ଗିନାଟା ବନେଇଦେବା। ଆଉ ମଝିରେ ଆମେ ଷ୍ଟଫିଂ ରଖିବା। ନଡ଼ିଆର ଷ୍ଟଫିଂ ଆମେ ଯେଉଁ ଫାଷ୍ଟ ବନେଇକି ରଖିଥିଲେ, ସେଇ ଷ୍ଟଫିଂକୁ ଆମେ ଏଥିରେ ରଖିଦେବା ଆଉ ବନ୍ଦ କରିଦେବା। ଆପଣ ଚାହିଁଲେ ପୁର ପିଠା ଯେମିତି ବନାଉଛନ୍ତି, ସେଇ ଆକାରରେ ବି କରିକି ମଧ୍ୟ ବନେଇ ପାରିବେ। ମୁଁ ଏଠି ଗୋଲ ଆକାରରେ ବନଉଛି। ତାପରେ ଆମେ ଏହାକୁ ବନ୍ଦ କରିସାରିଲା ପରେ ଏମିତି ଗୋଲ ଆକାରର ସେପ୍ ଦେଇଦେବା। ବେଶୀ ବଡ଼ କରିବେନି, ଛୋଟ ଆକାରର କରିବେ। ମିଡ଼ିୟମ୍ ସାଇଜ୍ର ଆପଣ ଯେଉଁ ହିସାବରେ ଚାହୁଁଛନ୍ତି, ସେମିତି ବି ବନେଇ ପାରିବେ। ଆଉ ଗୋଟେ ବନେଇକି ଦେଖୁଛି। ଆପଣ ଛୋଟ ଆକାରର ଗୋଳା ନିଅନ୍ତୁ, ତାପରେ ଏହାକୁ ଗୋଲ କରିଦେବେ। ତାପରେ ଆମେ ଏହାକୁ ହାତରେ ଏମିତି ଦେଖନ୍ତୁ, ଗିନା ଟିକେ ବନେଇଦେବା। ଗିନା ଆକାରର କରିକି ଏମିତି, ବେଶୀ ମୋଟା ବା ବେଶୀ ପତଳା କରିବେନି ଗିନାଟିକୁ। ତାପରେ ମଝିରେ ଆମେ ଷ୍ଟଫିଂ ରଖିଦେବା। ଷ୍ଟଫିଂଟା ଟିକେ ବେଶୀ କରିକି ଦେବେ, ତାହେଲେ ଏଇ ମିଠା ବା ପିଠାଟା ଖାଇବା ପାଇଁ ଭଲ ଲାଗିବ। ତାପରେ ଏମିତି ହିଁ ବନ୍ଦ କରିଦେବେ ଆପଣ। ଆପଣ ଚାହିଁଲେ କେଉଁ ମଧ୍ୟ ସେପ୍ ଦେଇକି ବନେଇ ପାରିବେ। ଏହି ପିଠାଟିକୁ ବନ୍ଦ କରିଦେଲା ପରେ ଆମେ ଏମିତି ଗୋଲ ଆକାରରେ କରିଦେବା। ଗୋଲଟା ଦେଖିବା ପାଇଁ ଭଲ ଲାଗେ, ଗୋଲାପ ଜାମୁନ ପରି। ଆମେ ଦୁଇଟି ପିଠା ବା ମିଠା ବନେଇ ନେଇଛେ। ଏବେ ଆମେ ଦେଖନ୍ତୁ, ସବୁଯାକ ମିଠା ବା ପିଠା ଗୁଡ଼ିକୁ ଆମେ ବନେଇ ନେଇଛେ। ଏବେ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଏବେ ଆମେ କଡ଼େଇ ଗୋଟେ ନେଇଯାଇଛେ। ତେଲ ଗରମ ହେଇଗଲା ପରେ କୁକିଂ ଅଏଲ୍, ସଫଲା ଅଏଲ୍ ଦେଇପାରିବେ, ରିଫାଇନ୍ ଅଏଲ୍ ମଧ୍ୟ ଦେଇପାରିବେ। ଗରମ ହେଇଗଲା ପରେ ଆମେ ଗୋଟେ ଗୋଟେ କରିକି ପିଠା ଗୁଡ଼ିକୁ ଛାଡ଼ିଦେବା ବା ମିଠା ଗୁଡ଼ିକୁ ଛାଡ଼ିଦେବା। ତାପରେ ଆମେ ହାଇ ଫ୍ଲେମ୍ରେ ଏହାକୁ କୁକ୍ କରିବା, କାହିଁକିନା ଡାଲିଟା ଆମର ପ୍ରଥମରୁ ସିଝା ହେଇଯାଇଛି, କୁକ୍ ହେଇଯାଇଛି ଜନ୍ତଣି ପ୍ରସ୍ତୁତ କଲାବେଳେ। ଏବେ ଆମେ ଏହାକୁ ହାଇ ଫ୍ଲେମ୍ରେ କୁକ୍ କରିବା। 5 ମିନିଟ୍ ଲାଗିବନି, ଏହାର କଲର୍ ଚେଞ୍ଜ ହେଇଯିବ। ଏପଟ ସେପଟ ଓଲଟେଇକି ଆପଣ ଏହାକୁ ଫ୍ରାଏ କରିବେ। ଏହାର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଏବେ ସେମ୍ ପ୍ରୋସେସ୍ରେ ବାକି ଯାକ ମିଠା ବା ପିଠା ଗୁଡ଼ିକୁ ଆମେ ଫ୍ରାଏ କରିନେବା। ଏଥିରେ ଆମକୁ ଦୁଇ ପ୍ରକାରର ଟେଷ୍ଟ ମିଳିଯାଉଛି। ପିଠା ବା ମିଠା ଆପଣ ପ୍ରଥମ ଥର ଯଦି ବନାଉଛନ୍ତି, ଏଇ ମିଠା ବା ପିଠାଟି ଆପଣଙ୍କର ପରଫେକ୍ଟ ବନିକି ରେଡ଼ି ହେଇଯିବ। ପୁରା ଗୋଲାପ ଜାମୁନ ପରିକା ସ୍ୱାଦ ଏହାର ଆସିବ ଆଉ ଏହାକୁ ପିଠାର ବି ଟେଷ୍ଟ ଆସିବ। ମଝିରେ ନଡ଼ିଆ ପୁର ଦିଆହେଇଛି। ତ ଚାଲନ୍ତୁ, ଆମର ଏଇଟା ସେମ୍ ପ୍ରୋସେସ୍ରେ ଆମେ ଏହାକୁ ଫ୍ରାଏ କରିନେବା। ଏପଟ ସେପଟ ଓଲଟେଇ ଓଲଟେଇକି ଆମେ ଏହାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବା, ଯେତେ ପର୍ଯ୍ୟନ୍ତ ଆମର ମିଠା ଗୁଡ଼ିକର କଲର୍ ଚେଞ୍ଜ ନ ହେଇଯାଉଛି, ସେତେ ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ସବୁତକ ମିଠା ଗୁଡ଼ିକୁ ଆମେ ଫ୍ରାଏ କରି ନେଇଛେ। ଏବେ ଆମେ ଗରମ ଶିରାରେ, ବେଶୀ ଗରମ ନାହିଁ, ମିଡ଼ିୟମ୍ ଗରମ ଅଛି, 50% ଗରମ ଅଛି, ଆଉ ଗରମ ପିଠା ଗୁଡ଼ିକୁ ଆମେ ଏଥିରେ ଦେଇଦେବା। ଆଉ ଏହାକୁ ଓଲଟେଇ ଓଲଟେଇକି ଆମେ ଏହାକୁ ଶିରା ଉପରେ ବୁଡ଼େଇ ଦେବା। ତାପରେ ଆମେ ଏହାକୁ ଏମିତି ଦେଖନ୍ତୁ, ଏମିତି ଓଲଟେଇକି ଆପଣ ଶିରାରେ ବୁଡ଼େଇ ଦେବେ ଆଉ ଏହାକୁ କଭର କରିଦେବା ଆମେ ଢାଙ୍କିକି 10 ମିନିଟ୍ ପାଇଁ। 10 ମିନିଟ୍ ପରେ ଦେଖନ୍ତୁ, ଆମର ଜୁସି ମିଠା ବା ପିଠା ଗୁଡ଼ିକୁ ରେଡ଼ି ହେଇଗଲା। ଆପଣ ଏହାକୁ ଏନ୍ଜୟ କରନ୍ତୁ, ଏହି ମିଠା ବା ପିଠା ଗୁଡ଼ିକୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏହି ରେସିପିଟି ଛୁଆମାନଙ୍କର ବହୁତ ପସନ୍ଦିତା ହେଇଥାଏ। ଆପଣ ଏହି ଶୀତ ଦିନରେ ଏହି ମିଠା ବା ପିଠା ରେସିପିକୁ ବନାନ୍ତୁ। ପ୍ରଥମ ଥର ପାଇଁ ଏହି ରେସିପିଟି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଦେଖନ୍ତୁ, ମୁଁ ମଝିରୁ କାଟିକି ଦେଖାଉଛି କେତେ ସଫ୍ଟ ହେଇଛି ଏହି ପିଠା ବା ମିଠା ରେସିପିଟି। ସେତେବେଳେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖା।